କ୍ଷୀର ବିକ୍ରୟ କରିବାର ଧାରା ପୁଣି ଥରେ ଲାଇମଲାଇଟ୍ରେ ଆସିଛି। କିଛି ସମୟ ପୂର୍ବରୁ ଦୁଗ୍ଧ ଚାଷୀ ରାଜଦୂତ ଚଢ଼ି ଦୁଗ୍ଧ ବିକ୍ରୟ କରୁଥିବା ଦେଖାଯାଇଥିଲା। ଏହାପରେ ପୁଣି ଥରେ ହାର୍ଲେ ଡେଭିଡ଼ସନ୍ ଉପରେ ଦୁଗ୍ଧ ବିକ୍ରି କରୁଥିବା ଧନୀ ଦୁଗ୍ଧ ବେପାରୀଙ୍କୁ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଯଦିଓ ଅଧିକାଂଶ ଦୁଗ୍ଧ ଚାଷୀ ସାଇକେଲ କିମ୍ବା ସ୍କୁଟି ଚଢ଼ି ଦୁଗ୍ଧ ବିକ୍ରୟ କରିଥାନ୍ତି, ଜଣେ ବ୍ୟକ୍ତି ମହଙ୍ଗା ଏବଂ ବିଳାସପୂର୍ଣ୍ଣ ବାଇକ୍ରେ କ୍ଷୀର ବିକ୍ରି କରୁଥିବା ଦେଖାଯାଉଛି, ଯାହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭାଇରାଲ ଭିଡିଓ ଆରମ୍ଭରେ ଦେଖିବାକୁ ମିଳେ ଏକ ନିଆରା ଢଙ୍ଗରେ ଜଣେ ବ୍ୟକ୍ତି ଫାଟକରୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ହାର୍ଲେ ଡେଭିଡ଼ସନ୍ ଉପରେ ବସିଥିବା ନଜର ଆସନ୍ତି। ଏକ ଦୁଗ୍ଧ ଟାଙ୍କି ବାଇକ୍ର ଉଭୟ ପାର୍ଶ୍ୱରେ ବନ୍ଧା ହୋଇଛି। ହାର୍ଲେ ଡେଭିଡ଼ସନ୍ ଏକ ମହଙ୍ଗା ଏବଂ ବିଳାସପୂର୍ଣ୍ଣ ଯାନ, ଯାହା ଏହି ଭିଡିଓରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।